ସୂର୍ଯ୍ୟବୀର ସହରର ସବୁଠାରୁ ଧନୀ ପରିବାରର ପୁଅ ଥିଲା। କଲେଜରେ ତାର ନାଁ ଶୁଣିଲେ ସମସ୍ତେ ଚିହ୍ନି ଯାଉଥିଲେ। ହ୍ୟାଣ୍ଡସମ୍ ଚେହେରା, ଦାମୀ ବାଇକ୍ ଏବଂ ଷ୍ଟାଇଲିଶ ଲୁକ୍ ପାଇଁ ଅନେକ ଝିଅ ତାକୁ ପସନ୍ଦ କରୁଥିଲେ। କିନ୍ତୁ ସୂର୍ଯ୍ୟବୀର ସ୍ୱଭାବରୁ ଟିକେ ଗର୍ବୀ ଥିଲା। ସେ ଭାବୁଥିଲା ଯେ ଟଙ୍କା ଥିଲେ ସବୁକିଛି ମିଳିଯାଏ। ତାର ଛୋଟ ଭଉଣୀ ଲିପିକା ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ଭଦ୍ର, ମେଧାବୀ ଏବଂ ସମସ୍ତଙ୍କର ପ୍ରିୟ ଥିଲା। ଦିନେ ଲିପିକା ତାର ଜଣେ ଘନିଷ୍ଠ ସାଙ୍ଗ ରିଧିମାକୁ ଘରକୁ ନେଇ ଆସିଥିଲା। ରିଧିମା ଜଣେ ଶାନ୍ତ, ସରଳ ଓ ଆତ୍ମସମ୍ମାନୀ ଝିଅ ଥିଲା। ସେ କାହାର ଟଙ୍କା କିମ୍ବା ରୂପ ଦେଖି ପ୍ରଭାବିତ ହେଉନଥିଲା। ପ୍ରଥମ ଥର ରିଧିମାକୁ ଦେଖି ସୂର୍ଯ୍ୟବୀର ତାକୁ ଚାହିଁ ରହିଗଲା। ତାର ହୃଦୟରେ ଏକ ଅଜଣା ଅନୁଭୂତି ଜାଗ୍ରତ ହେଲା। ସେ ଭାବୁଥିଲା, ଏ ଝିଅଟି ଅନ୍ୟ ସବୁ ଝିଅଙ୍କ ଠାରୁ ଅଲଗା। କିନ୍ତୁ ରିଧିମା ସୂର୍ଯ୍ୟବୀରଙ୍କ ଗର୍ବିତ ସ୍ୱଭାବକୁ ପସନ୍ଦ କରୁନଥିଲା। ରିଧିମାଙ୍କ ବ୍ୟବହାର ସୂର୍ଯ୍ୟବୀରଙ୍କୁ ନେଇ ଦ୍ୱନ୍ଦ୍ୱରେ ପକାଇ ଦେଉଥିଲା। ଜୀବନରେ ପ୍ରଥମ ଥର ପାଇଁ ଏମିତି ଘଟିଥିଲା ଯେ କୌଣସି ଝିଅ ତା ପ୍ରତି ଆକର୍ଷିତ ହେଉନଥିଲା। ସୂର୍ଯ୍ୟବୀର ଥିଲା ଧନୀ ପରିବାରର ଏକମାତ୍ର ପୁଅ। ତାଙ୍କ ବାପା ସହରର ଜଣେ ପ୍ରଭାବଶାଳୀ ବ୍ୟବସାୟୀ ଥିଲେ। କଲେଜର ତାର ପତିଆରା ଥିଲା। ଟଙ୍କା ଏବଂ ହ୍ୟାଣ୍ଡସମ୍ ଲୁକ୍ ପାଇଁ ଅନେକ ଝିଅ ତା ଆଗ ପଛରେ ଘୁରୁଥିଲେ। ତା ସହିତ କଥା ହେବାକୁ ସୁଯୋଗ ଖୋଜୁଥିଲେ। କିନ୍ତୁ ରିଧିମା ସମ୍ପୂର୍ଣ୍ଣ ଅଲଗା ଥିଲା। ସେ କେବେ ହେଲେ ସୂର୍ଯ୍ୟବୀରଙ୍କୁ ବିଶେଷ ଗୁରୁତ୍ୱ ଦେଇନଥିଲା। ସେ ଯେତେବେଳେ ଘରକୁ ଆସୁଥିଲା, ଲିପିକା ସହିତ କଥା ହେଉଥିଲା ଏବଂ ନିଜ କାମ ସରିଗଲେ ଚାଲି ଯାଉଥିଲା। ସୂର୍ଯ୍ୟବୀର ସାମ୍ନାରେ ଥିଲେ ମଧ୍ୟ କିଛି ଫରକ ପଡୁନଥିଲା ତାକୁ। ଏହି କଥାଟା ସୂର୍ଯ୍ୟବୀରଙ୍କ ଅହଙ୍କାରକୁ ବହୁତ ଆଘାତ ଦେଇଥିଲା। ସେ ମନେ ମନେ ଭାବୁଥିଲା, ଏହା କିପରି ସମ୍ଭବ? ଯେଉଁଠି ବଡ଼ ବଡ଼ ଘରର ଝିଅମାନେ ମୋ ସହିତ ମିଶିବା ପାଇଁ ଅପେକ୍ଷା କରନ୍ତି, ସେଠି ରିଧିମା ଭଳି ଗୋଟିଏ ସାଧାରଣ ଝିଅ ମୋତେ ଭାଉ ଦେଉନାହିଁ। ପ୍ରଥମରୁ ସୂର୍ଯ୍ୟବୀରଙ୍କ ପାଇଁ ଏହା ତାର ଅହଙ୍କାରର ପ୍ରଶ୍ନ ଥିଲା। କିନ୍ତୁ ଧୀରେ ଧୀରେ କିଛି ବଦଳିବାକୁ ଲାଗିଲା। ସେ ଦିନରେ ଅନେକ ଥର ରିଧିମାର କଥା ଭାବୁଥିଲେ। ରାତିରେ ଶୋଇବାକୁ ଯିବାବେଳେ ମଧ୍ୟ ତା ମୁହଁ ଆଖି ଆଗରେ ଭାସି ଉଠୁଥିଲା। ତାର ସରଳତା, ତାର ଆତ୍ମସମ୍ମାନ ଏବଂ ସ୍ପଷ୍ଟ କଥା କହିବାର ସାହସ ସୂର୍ଯ୍ୟବୀରଙ୍କୁ ବହୁତ ଆକର୍ଷିତ କରୁଥିଲା। ଯେତେ ଅଧିକ ସେ ରିଧିମା ବିଷୟରେ ଭାବୁଥିଲେ, ସେତେ ଅଧିକ ତା ହୃଦୟ ରିଧିମା ପ୍ରତି ଟାଣି ହୋଇଯାଉଥିଲା। କିନ୍ତୁ ସୂର୍ଯ୍ୟବୀର ଜାଣିନଥିଲେ ଯେ ରିଧିମା ତାଙ୍କୁ ନାପସନ୍ଦ କରିବା ପଛରେ ଗୋଟିଏ ବଡ଼ କାରଣ ଲୁଚି ରହିଥିଲା। ସେହି କାରଣ ଜାଣିବା ପରେ ତା ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। କେବଳ ରିଧିମାକୁ ଥରେ ଦେଖିବା ପାଇଁ ଏବଂ ତା ସହିତ ଟିକେ କଥା ହେବା ପାଇଁ ସୂର୍ଯ୍ୟବୀର ବ୍ୟାକୁଳ ହୋଇଯାଉଥିଲା। ସେଥିପାଇଁ ସେ ପ୍ରତିଦିନ କିଛି ନା କିଛି ବାହାନା କରି ଲିପିକାର କଲେଜକୁ ଯାଉଥିଲା। ଲିପିକାକୁ କଲେଜ ଛାଡ଼ିବା ବି ସୂର୍ଯ୍ୟବୀରଙ୍କର ଦୈନନ୍ଦିନ ଅଭ୍ୟାସ ହୋଇଯାଇଥିଲା। କିନ୍ତୁ ଲିପିକା ଭଲ ଭାବରେ ଜାଣିଥିଲା ଯେ ଭାଇର ଇଏ ହଠାତ୍ ପରିବର୍ତ୍ତନ ପଛରେ ରିଧିମା ହିଁ କାରଣ ଥିଲା। ପ୍ରତିଦିନ କଲେଜ ଗେଟ୍ ପାଖରେ ଠିଆ ହୋଇ ସୂର୍ଯ୍ୟବୀର କିଛି ନା କିଛି ବାହାନାରେ ରିଧିମା ସହିତ କଥା ହେବାକୁ ଚେଷ୍ଟା କରୁଥିଲା। କିନ୍ତୁ ରିଧିମା ସବୁବେଳେ ଭଦ୍ରତାର ସହିତ ଦୁଇ ଚାରି ପଦ କଥା କହି ଚାଲି ଯାଉଥିଲା। ଏଥିରେ ସୂର୍ଯ୍ୟବୀର ହାର ମାନିଲା ନାହିଁ। ଦିନେ କଲେଜରୁ ରିଧିମା ଏବଂ ଲିପିକା ବାହାରିବା ବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ଲିପିକା ଏବଂ ରିଧିମା ଦୁହେଁ କଲେଜ ଗେଟ୍ ପାଖରେ ଅଟକି ଗଲେ। ସୂର୍ଯ୍ୟବୀର ତୁରନ୍ତ କାରରୁ ଓହ୍ଲାଇ ଛତା ନେଇ ସେମାନଙ୍କ ପାଖକୁ ଯାଇଥିଲେ। ସେ ଭଦ୍ରାମିର ସହିତ ରିଧିମାକୁ କହିଥିଲା କାରରେ ବସିବାକୁ। ହେଲେ ରିଧିମା ଦୃଢ଼ତାର ସହିତ ମନା କରିଦେଇଥିଲା। ଲିପିକାର ବହୁତ କହିବା ପରେ ରିଧିମା କାରରେ ବସିଥିଲା। ରିଧିମା କହିଥିଲା ଘରଠାରୁ ଟିକେ ଦୂରରେ ତାକୁ ଛାଡ଼ିଦେବାକୁ। ରିଧିମା କାରରୁ ଓହ୍ଲାଇବା କ୍ଷଣି ସୂର୍ଯ୍ୟବୀର ନିଜ ଛତାଟି ରିଧିମାଙ୍କ ହାତକୁ ବଢ଼ାଇ ଦେଇଥିଲା ଆଉ କହିଥିଲା, ତୁମେ ଏହାକୁ ନେଇଯାଅ, ନହେଲେ ଭିଜିଯିବ। ରିଧିମା ପ୍ରଥମେ ମନା କରିଥିଲା, କିନ୍ତୁ ସୂର୍ଯ୍ୟବୀର ଜୋର କରିବାରୁ ତାକୁ ନେବାକୁ ପଡ଼ିଥିଲା। ସେଦିନ ପ୍ରଥମ ଥର ପାଇଁ ରିଧିମା ଅନୁଭବ କଲା ଯେ ସୂର୍ଯ୍ୟବୀର କେବଳ ଦେଖାଇବା ପାଇଁ ଭଲ ବ୍ୟବହାର କରୁନାହାନ୍ତି, ସେ ବୋଧହୁଏ ମନରୁ ଏକ ଭଲ ମଣିଷ ଥିଲେ। ଗୋଟେ ଦିନ କଲେଜ ଲାଇବ୍ରେରୀରେ ରିଧିମା ଗୋଟିଏ ଦାମୀ ରେଫରେନ୍ସ ବହି ଖୋଜୁଥିଲା। ବହିଟି ମିଳୁନଥିଲା ବୋଲି ସେ ଟିକେ ଚିନ୍ତିତ ଥିଲା। ପରଦିନ ସେ ଦେଖିଲା, ସେଇ ବହିଟି ଲାଇବ୍ରେରୀର କାଉଣ୍ଟରରେ ତା ନାଁରେ ରଖାଯାଇଛି। ପଚାରିବାରୁ ଜଣାପଡ଼ିଲା ଯେ ସୂର୍ଯ୍ୟବୀର ସହରର ଗୋଟିଏ ବୁକ୍ ଷ୍ଟୋରରୁ ବହିଟି ଆଣିଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ କେବେ ଏହାର ଶ୍ରେୟ ନେବାକୁ ଚେଷ୍ଟା କରିନଥିଲା। ଆଉ ଗୋଟିଏ ଦିନର ଘଟଣା ରିଧିମାର ମନକୁ ଗଭୀର ଭାବରେ ଛୁଇଁଗଲା। କଲେଜର କିଛି ଧନୀ ଛାତ୍ରୀ ଦିନେ ରିଧିମାର ପୁରୁଣା ବ୍ୟାଗ୍ ଏବଂ ସାଧାରଣ ପୋଷାକକୁ ନେଇ ଥଟ୍ଟା ପରିହାସ କରୁଥିଲେ। ରିଧିମା ଚୁପଚାପ ସବୁ ସହିଯାଉଥିଲା। ସେହି ସମୟରେ ସୂର୍ଯ୍ୟବୀର ସେଠାରେ ପହଞ୍ଚିଗଲେ। ପ୍ରଥମ ଥର ପାଇଁ ସେ ସୂର୍ଯ୍ୟବୀରଙ୍କ ଆଖିରେ କ୍ରୋଧ ଦେଖିଥିଲା। ସେ ସେମାନଙ୍କୁ କହିଥିଲା, ମଣିଷର ମୂଲ୍ୟ ତାର ପୋଷାକ କିମ୍ବା ଟଙ୍କାରେ ହୁଏନି। ଯାହାକୁ ତୁମେ ଥଟ୍ଟା କରୁଛ, ସେ ତୁମମାନଙ୍କ ଠାରୁ ଅଧିକ ଯୋଗ୍ୟ। ତାଙ୍କ କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ।
ଦୂରରୁ ଠିଆ ହୋଇ ଏସବୁ ଦେଖୁଥିବା ରିଧିମାର ମନରେ ପ୍ରଥମ ଥର ପାଇଁ ସୂର୍ଯ୍ୟବୀରଙ୍କ ପ୍ରତି ଗୋଟିଏ ନୂଆ ଭାବନା ଜନ୍ମ ନେଇଥିଲା। ସେ ଧୀରେ ଧୀରେ ବୁଝିବାକୁ ଲାଗିଲା ଯେ ସୂର୍ଯ୍ୟବୀର ବାହାରରୁ ଦେଖିବାକୁ ହୁଏତ ଆତ୍ମଗର୍ବୀ ପରି ଲାଗନ୍ତି, ହେଲେ ଏହି ଚେହେରା ପଛରେ ଗୋଟିଏ ଭଲ ହୃଦୟ ଲୁଚି ରହିଛି। ତାଙ୍କ ଛୋଟ ଛୋଟ ଯତ୍ନ, ନିସ୍ୱାର୍ଥ ସାହାଯ୍ୟ ଏବଂ ତା ପ୍ରତି ଚିନ୍ତା ରିଧିମାର ମନକୁ ଧୀରେ ଧୀରେ ସ୍ପର୍ଶ କରୁଥିଲା। ଯଦିଓ ସେ ଏହାକୁ ସ୍ୱୀକାର କରୁନଥିଲା, ତଥାପି ତାର ହୃଦୟର କୌଣସି ଏକ କୋଣରେ ସୂର୍ଯ୍ୟବୀର ପାଇଁ ଜାଗା ସୃଷ୍ଟି ହେବା ଆରମ୍ଭ ହୋଇଯାଇଥିଲା। ପ୍ରତିଦିନର ସେହି ଅନୁଭୂତି ପ୍ରତିଦିନ ଟିକେ ଟିକେ କରି ଗଭୀର ହେଉଥିଲା। ସୂର୍ଯ୍ୟବୀର ପ୍ରାୟ ପ୍ରତିଦିନ ଲିପିକାକୁ କଲେଜ ଛାଡ଼ିବାକୁ ଯାଉଥିଲେ, କିନ୍ତୁ ଗୋଟେ ଦିନ କୌଣସି କାରଣବଶତଃ ସେ କଲେଜ ଯାଇପାରିନଥିଲା। ସେଦିନ କଲେଜ ଗେଟ୍ ଆଗରେ ଠିଆ ହୋଇ ଲିପିକା ସହିତ କଥା ହେଉଥିବା ବେଳେ ରିଧିମା ଅଜାଣତରେ ଚାରିପାଖକୁ ଚାହିଁଥିଲା। କିଛି ସମୟ ପରେ ସେ ରହିପାରିଲା ନାହିଁ। ଲିପିକାକୁ ପଚାରି ବସିଥିଲା, "ଆଜି ତୋ ଭାଇ ତୋତେ ନେବାକୁ ଆସିନାହାନ୍ତି କି?" ସେ ସାଧାରଣ ଭାବରେ ପଚାରିଥିଲା। ଲିପିକା କିନ୍ତୁ ତୁରନ୍ତ ଦୁଷ୍ଟାମି ହସ ହସି ଦେଇଥିଲା। ସେ କହିଥିଲା ଯେ, "କାହିଁକି? ତୋର କ'ଣ ମୋ ଭାଇ କଥା ଆଜି ବହୁତ ମନେ ପଡୁଛି ନା କ'ଣ?" ରିଧିମା ଚମକି ଯାଇଥିଲା। "ନା ନା, ମୁଁ ସେମିତି ହିଁ ପଚାରିଥିଲି।" "ସେମିତି ପଚାରିଲୁ?" ଲିପିକା ହସି ହସି କହିଥିଲା। "ମୋତେ ବୋକି ଭାବନା। ମୁଁ ବହୁତ ଦିନରୁ ସବୁକିଛି ଲକ୍ଷ୍ୟ କରୁଛି। ଆଜି ସକାଳଠାରୁ ତୁ କେତେଥର ଗେଟ୍ ଆଡ଼କୁ ଚାହିଁଛୁ, ମୁଁ ଗଣି ତୋତେ କହିପାରିବିନି।" ରିଧିମାର ଗାଲ ଲାଲ ହୋଇଗଲା। ଲିପିକା ତାର ହାତ ଧରି କହିଥିଲା, "ସତ କହ, ତୁ ମୋ ଭାଇକୁ ପସନ୍ଦ କରିବାକୁ ଲାଗିଛୁ ନା?" ରିଧିମା କହିଥିଲା, "ନା ନା, ସେମିତି କିଛି କଥା ନାହିଁ।" ଲିପିକା କହିଥିଲା, "ତୁ ମିଛ କଥା କହନି। ଏପଟେ ମୋ ଭାଇ ତ ତୋ ପାଇଁ ପାଗଳ ହୋଇ ବୁଲୁଛି। ସକାଳଠାରୁ ରାତି ପର୍ଯ୍ୟନ୍ତ ଖାଲି ରିଧିମା, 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 ତୋରି କଥା ହିଁ ପଚାରୁଛି।" ଏହା ଶୁଣି ରିଧିମା ମୁଣ୍ଡ ତଳକୁ କରିଦେଲା। ତାର ହୃଦୟ ଜୋରେ ଧକ୍ ଧକ୍ କରିବାକୁ ଲାଗିଲା। ସେହି ମୁହୂର୍ତ୍ତରେ ସେ ନିଜ ହୃଦୟରେ ଥିବା ପ୍ରେମ ଲୁଚାଇ ପାରିଲା ନାହିଁ। ସତରେ ତ ସକାଳଠାରୁ ସେ ସୂର୍ଯ୍ୟବୀରକୁ ହିଁ ଖୋଜୁଥିଲା। ଆଜି ତାକୁ ନ ଦେଖି କାହିଁକି ଏତେ ଅସ୍ଥିର ପରି ଲାଗୁଥିଲା ତାର ମନ? କାହିଁକି ତାର ମନ ବାରମ୍ବାର ସେହି ଲୋକଟି ପାଖକୁ ଯାଉଥିଲା? ସେତେବେଳେ ରିଧିମା ବୁଝିପାରିଲା ଯେ ଅଜାଣତରେ ସେ ମଧ୍ୟ ସୂର୍ଯ୍ୟବୀରକୁ ଭଲ ପାଇ ବସିଛି। ସେ କିଛି ନ କହି ହାଲୁକା ହସିଦେଲା। ଲିପିକା ସେଇ ହସରୁ ସବୁକିଛି ବୁଝିଗଲା। ସେଇ ସନ୍ଧ୍ୟାରେ ଘରକୁ ଫେରି ଲିପିକା ସିଧା ସୂର୍ଯ୍ୟବୀରଙ୍କ ରୁମକୁ ଯାଇଥିଲା। "ଭାଇ, ଆଜି ଗୋଟେ ଭଲ ଖବର ଅଛି।" "କ'ଣ?" ସୂର୍ଯ୍ୟବୀର ଉତ୍ସୁକତାରେ ପଚାରିଥିଲା। ଲିପିକା ହସି ହସି ସବୁ କଥା କହିଦେଲା। କିପରି ରିଧିମା ତା ବିଷୟରେ ପଚାରିଥିଲା, କିପରି ଲାଜେଇ ଯାଇଥିଲା ଏବଂ କିପରି ତାର ମନର କଥା ମୁହଁରେ ନ କହିଲେ ମଧ୍ୟ ଆଖିରେ ଦେଖାଯାଉଥିଲା। ସେସବୁ ଶୁଣି ସୂର୍ଯ୍ୟବୀର କିଛି ସମୟ ପାଇଁ ଚୁପ୍ ହୋଇଗଲା। ତାପରେ ତା ମୁହଁରେ ଏକ ଖୁସିର ହସ ଫୁଟି ଉଠିଲା। ଯେଉଁ ଝିଅର ଗୋଟିଏ ଛୋଟ ହସ ପାଇଁ ସେ ମାସ ମାସ ଧରି ଅପେକ୍ଷା କରିଥିଲା, ସେଇ ଝିଅଟି ମଧ୍ୟ ତାକୁ ମନେ ମନେ ଭଲ ପାଉଛି ବୋଲି ଜାଣି ସେ ଖୁସିରେ ଭରିଗଲା। ସେହି ରାତିରେ ବହୁତ ଦିନ ପରେ ସୂର୍ଯ୍ୟବୀରଙ୍କ ମୁହଁରେ ଏକ ପ୍ରକୃତ ହସ ଥିଲା। ପରଦିନ ସକାଳେ ଲିପିକା ରିଧିମାକୁ ଫୋନ୍ କରି କହିଥିଲା, "ଆଜି କଲେଜ ସରିବା ପରେ ପଛପଟ ପାର୍କକୁ ଆସିବୁ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।" ରିଧିମା କିଛି ପଚାରିବା ପୂର୍ବରୁ ସେ ଫୋନ୍ କାଟି ଦେଇଥିଲା। ରିଧିମା ସନ୍ଧ୍ୟାରେ ସେ ପାର୍କରେ ଯାଇ ପହଞ୍ଚିଥିଲା, କିନ୍ତୁ ସେଠାରେ ଲିପିକାକୁ ନ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ହଠାତ୍ ପଛକୁ ବୁଲିଲା ବେଳକୁ ସେ ଦେଖିଥିଲା ସୂର୍ଯ୍ୟବୀରକୁ। ସେ ତା ହାତରେ ଗୋଟିଏ ଗୋଲାପ ଫୁଲ ଧରି ଠିଆ ହୋଇଥିଲା। ରିଧିମା କିଛି କହିବା ପୂର୍ବରୁ ସୂର୍ଯ୍ୟବୀର ତା ପାଖକୁ ଆସି କହିଥିଲା, "ରିଧିମା, ମୁଁ ତମକୁ ସତରେ ବହୁତ ଭଲ ପାଏ। ତୁମେ ମୋ ଜୀବନକୁ ବଦଳାଇ ଦେଇଛ। ତମେ କ'ଣ ମୋ ସହିତ ସାରା ଜୀବନ ରହିବାକୁ ଚାହିଁବ?" ଏତିକି କହି ସେ ଗୋଲାପ ଫୁଲଟି ରିଧିମାଙ୍କ ହାତକୁ ବଢ଼ାଇ ଦେଇଥିଲା। ରିଧିମାର ମୁହଁ ଲାଜରେ ଲାଲ ହୋଇଗଲା। କିଛି ମୁହୂର୍ତ୍ତ ଚୁପ୍ ରହିବା ପରେ ସେ ହସି ହସି ଫୁଲଟି ନେଇ କହିଥିଲା, "ମୁଁ ମଧ୍ୟ ତୁମକୁ ଭଲ ପାଏ ସୂର୍ଯ୍ୟବୀର।" ସେହି ମୁହୂର୍ତ୍ତରେ ଦୁହିଁଙ୍କ ଆଖିରେ ଖୁସି ଭରିଗଲା। ସୂର୍ଯ୍ୟବୀର ରିଧିମାଙ୍କ କପାଳକୁ ଏକ ଚୁମ୍ବନ ଦେଇଥିଲା। ସେହି ଦିନଠାରୁ ସୂର୍ଯ୍ୟବୀର ଓ ରିଧିମାଙ୍କର ସୁନ୍ଦର ପ୍ରେମ କାହାଣୀର ଆରମ୍ଭ ହୋଇଥିଲା। କିଛି ଦିନ ମଧ୍ୟରେ ରିଧିମାର କଲେଜ ପାଠପଢ଼ା ଶେଷ ହୋଇଗଲା। ଅନ୍ୟପଟେ ସୂର୍ଯ୍ୟବୀର ମଧ୍ୟ ନିଜ ବାପାଙ୍କ ଫ୍ୟାମିଲି ବିଜନେସରେ ଯୋଗ ଦେଇଥିଲେ। ସୂର୍ଯ୍ୟବୀରଙ୍କର ବିଜନେସରେ ମନ ଦେବା ସହିତ ରିଧିମା ଚାହୁଁଥିଲା ସୂର୍ଯ୍ୟବୀର ଶୀଘ୍ର ଶୀଘ୍ର ନିଜ ଘରେ ବିବାହ ବିଷୟରେ କଥା ହୁଅନ୍ତୁ। କିନ୍ତୁ ସୂର୍ଯ୍ୟବୀର ନିଜ ବାପାଙ୍କୁ ବହୁତ ଡରୁଥିଲେ। ସେ ସବୁବେଳେ ରିଧିମାକୁ ବୁଝାଉଥିଲେ, "ତୁମେ ଚିନ୍ତା କରନି, ଠିକ୍ ସମୟ ଆସିଲେ ମୁଁ ନିଶ୍ଚିନ୍ତ ଆମ ଘରେ ଆମ ବିବାହ ବିଷୟରେ କଥା ହେବି।" ତଥାପି ରିଧିମା ମନରେ ବେଳେବେଳେ ସନ୍ଦେହ ଆସୁଥିଲା। ସେ ଭାବୁଥିଲା, ସୂର୍ଯ୍ୟବୀର ସତକୁ ସତ ତାକୁ ଭଲ ପାଉଛନ୍ତି ନା କେବଳ ସମୟ କାଟୁଛନ୍ତି? ଏମିତି ସମୟରେ ଲିପିକା ସବୁବେଳେ ତାକୁ ଭରସା ଦେଇ କହିଥିଲା, "ନା ରିଧିମା, ମୋ ଭାଇ ତୋତେ ସତରେ ବହୁତ ଭଲ ପାଏ। ତୁ କୌଣସି ଚିନ୍ତା କରନି।" ଏହାପରେ ଲିପିକା ନିଜ ଉଚ୍ଚଶିକ୍ଷା ପାଇଁ ବିଦେଶ ଚାଲି ଯାଇଥିଲା। ଆଉ ରିଧିମା ନିଜ ଜୀବନରେ ସ୍ଥିର ହେବା ପାଇଁ ବିଭିନ୍ନ ଜାଗାରେ ଚାକିରି ଖୋଜିବା ଏବଂ ଇଣ୍ଟରଭ୍ୟୁ ଦେବା ଆରମ୍ଭ କରିଥିଲା। ଜୀବନ ନିଜ ଗତିରେ ଆଗକୁ ବଢ଼ୁଥିଲା, କିନ୍ତୁ ରିଧିମା ମନରେ ବାରମ୍ବାର ସନ୍ଦେହ ଆସୁଥିଲା ଯେ ସୂର୍ଯ୍ୟବୀର ସତରେ ତାଙ୍କୁ ଭଲ ପାଉଛନ୍ତି କି ନାହିଁ। ସେଥିପାଇଁ ତାକୁ ଭରସା ଦେବାକୁ ସୂର୍ଯ୍ୟବୀର ଏକ ବଡ଼ ନିଷ୍ପତ୍ତି ନେଇଥିଲା। ଦୁହେଁ ଚୁପଚାପ କୋର୍ଟରେ ବିବାହ କରିନେଲେ। ବିବାହ ପରେ ସୂର୍ଯ୍ୟବୀର ରିଧିମାକୁ ନିଜ ଫାର୍ମ ହାଉସକୁ ନେଇଗଲେ। ସେହି ଫାର୍ମ ହାଉସଟି ତାଙ୍କ ନିଜର ଥିଲା ଏବଂ ସେଠାରେ କିଛି ଦିନ ଦିନ ରହିବାକୁ ସେ ଠିକ୍ କରିଥିଲେ। ନିଜ ବିବାହ ଖୁସିରେ ସୂର୍ଯ୍ୟବୀର ସେହି ସନ୍ଧ୍ୟାରେ ଏକ ଛୋଟ ପାର୍ଟିର ଆୟୋଜନ ମଧ୍ୟ କରିଥିଲେ। ସେ ନିଜର କିଛି ଘନିଷ୍ଠ ସାଙ୍ଗ ଏବଂ ସେମାନଙ୍କ ଗର୍ଲଫ୍ରେଣ୍ଡମାନଙ୍କୁ ଡାକିଥିଲେ। ରିଧିମା ମଧ୍ୟ ଏକ ସୁନ୍ଦର ଶାଢ଼ୀ ପିନ୍ଧି ସେହି ପାର୍ଟିରେ ଯୋଗ ଦେଇଥିଲା। ସମସ୍ତେ ନବଦମ୍ପତିଙ୍କୁ ଅଭିନନ୍ଦନ ଜଣାଉଥିଲେ। ହସ ଖୁସି ଓ ଆନନ୍ଦରେ ପରିବେଶ ଭରି ଯାଇଥିଲା। କିନ୍ତୁ ରିଧିମା ଜାଣିନଥିଲା ଯେ ଏହି ଖୁସିର ରାତି ପରେ ତାଙ୍କ ଜୀବନରେ ଏକ ଏମିତି ଘଟଣା ଘଟିବାକୁ ଯାଉଛି, ଯାହା ସବୁକିଛି ବଦଳାଇ ଦେବ। ସେହି ରାତିରେ ଫାର୍ମ ହାଉସରେ ଜୋରଦାର ପାର୍ଟି ଚାଲିଥିଲା। ମ୍ୟୁଜିକ୍ର ତାଳେ ତାଳେ ସମସ୍ତେ ନାଚୁଥିଲେ, ହସୁଥିଲେ ଏବଂ ଖୁସି ମନାଉଥିଲେ। ନବବିବାହିତା ରିଧିମା ମଧ୍ୟ ସେହି ଖୁସିର ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରୁଥିଲେ। କିନ୍ତୁ ହଠାତ୍ ତାକୁ ଲାଗିଲା ଯେ ତା ମୁଣ୍ଡ ଭୟଙ୍କର ଭାବରେ ବୁଲାଉଛି। ତା ଆଖି ଆଗରେ ସବୁକିଛି ଧୂଆଁଳିଆ ହେବାକୁ ଲାଗିଲା। ସମସ୍ତେ ଭାବୁଥିଲେ ହୁଏତ ମଦର ନିଶା ହୋଇଯାଇଥିଲା ରିଧିମାକୁ। ସୂର୍ଯ୍ୟବୀର ରିଧିମାର ଏପରି ଅବସ୍ଥାକୁ ଦେଖି ତାକୁ ନିଜ ରୁମକୁ ନେଇଗଲା ଏବଂ କିଛି ମୁହୂର୍ତ୍ତ ପରେ ସେମାନେ ସେଠାରେ ଏକ ହୋଇଗଲେ। ତାପରେ କ'ଣ ଘଟିଲା, ତାହା ରିଧିମାକୁ ଆଉ କିଛି ମନେ ନଥିଲା। ପରଦିନ ସକାଳେ ତାଙ୍କ ଆଖି ଖୋଲିଲା। ମୁଣ୍ଡରେ ଭୟଙ୍କର ଭାବରେ ଯନ୍ତ୍ରଣା କରୁଥିଲା। ସେ ଧୀରେ ଧୀରେ ଉଠି ବସିଥିଲା ଏବଂ ଚାରିପାଖକୁ ଚାହିଁ ଭୟରେ ଥରି ଉଠିଲା। ଏହା ସୂର୍ଯ୍ୟବୀରଙ୍କର ଫାର୍ମ ହାଉସ୍ ନଥିଲା। ସେ ନିଜକୁ ଏକ ବିଛଣା ଉପରେ ପାଇଥିଲା। ତା ଦେହ ଉପରେ କେବଳ ଗୋଟିଏ ଚାଦର ଢଙ୍କା ହେଇଥିଲା। ପାଖରେ ଚେୟାର ଉପରେ ତା ପୁରୁଣା ଡ୍ରେସ୍ ପଡ଼ିଥିଲା। ରିଧିମାଙ୍କ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ମୁଁ ଏଠାକୁ କେମିତି ଆସିଲି? ସୂର୍ଯ୍ୟବୀର କେଉଁଠି? ଗତ ରାତିରେ ମୋ ସହିତ କ'ଣ ଘଟିଥିଲା? ହଜାର ପ୍ରଶ୍ନ ତା ମନ ଭିତରକୁ ତାକୁ ଆନ୍ଦୋଳିତ କରୁଥିଲା। ସେ ଜାଣିନଥିଲା ଯେ ଗତ ରାତିରେ କ'ଣ ଘଟି ଯାଇଥିଲା ତା ସହିତ। ସେ ତା ମୁଣ୍ଡ ଉପରେ ଚାପ ପକାଇ ବହୁତ ଭାବିବା ପରେ ତାର ଗତ ରାତିର କିଛି ମୁହୂର୍ତ୍ତ ମନେ ପଡୁଥିଲା। ସେ ଆଉ ସୂର୍ଯ୍ୟବୀର ଏକାଠି ଖଟ ଉପରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଥିଲେ। ଆଉ ଏହା ଛଡ଼ା ତାର ଆଉ କିଛି ମନେ ନଥିଲା କିଏ ତାଙ୍କୁ ଏହି ଅଜଣା ସ୍ଥାନକୁ ଆଣି ଛାଡ଼ି ଦେଇଥିଲା। ଏହିପରି 8 ମାସ ବିତି ଯାଇଥିଲା। ସେହି ଅଭିଶପ୍ତ ରାତି ପରେ ରିଧିମାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଯେଉଁ ଝିଅ କେବେ ପ୍ରେମ ଓ ସ୍ୱପ୍ନର ଦୁନିଆରେ ବଞ୍ଚୁଥିଲା, ସେ ଆଜି ନିଜ ଭାଗ୍ୟ ସହିତ ସଂଘର୍ଷ କରୁଥିଲା। 8 ମାସର ଗର୍ଭବତୀ ରିଧିମା ଏକ ନୂଆ ସହରରେ ଲୁଚି ରହୁଥିଲା। ତାର ଦାଦା ଖୁଡ଼ି ତାକୁ ଘରୁ ବାହାର କରିଦେଇଥିଲେ। ଆଉ ଯେଉଁ ମଣିଷକୁ ସେ ସବୁଠାରୁ ଅଧିକା ଭରସା କରିଥିଲା, ସୂର୍ଯ୍ୟବୀର, ସେ ମଧ୍ୟ ସେହି ରହସ୍ୟମୟ ରାତି ପରେ ହଠାତ୍ ଅଦୃଶ୍ୟ ହୋଇଯାଇଥିଲା। ଏବେ ତା ଜୀବନରେ ଥିଲା କେବଳ ସଂଘର୍ଷ, ଏକାକୀପଣ ଏବଂ ଅନେକ ଅନୁତ୍ତରିତ ପ୍ରଶ୍ନ। କିନ୍ତୁ ଆଜି ଆଉ ଏକ ନୂଆ ସମସ୍ୟା ତା ସାମ୍ନାରେ ଠିଆ ହୋଇଥିଲା। ପ୍ରସବର ସମୟ ନିକଟ ହୋଇ ଆସୁଥିଲା, ହେଲେ ତା ପାଖରେ ହସ୍ପିଟାଲର ଖର୍ଚ୍ଚ ପାଇଁ ମଧ୍ୟ ପର୍ଯ୍ୟାପ୍ତ ଟଙ୍କା ନଥିଲା। ସେହି ରାତିରେ ତାର ରୁମମେଟ୍ ଶୋଇଯିବା ପରେ ରିଧିମା ଏକା ବସି ହିସାବ କରୁଥିଲା। ଯେତେ ହିସାବ କରୁଥିଲା, ସେତେ ଚିନ୍ତା ବଢ଼ୁଥିଲା। ଶେଷରେ ସେ ଗୋଟିଏ ନିଷ୍ପତ୍ତି ନେଇଥିଲା। କାଲି ଅଫିସକୁ ଯାଇ ବସ୍କୁ ଆଡ଼ଭାନ୍ସ ଟଙ୍କା ମାଗିବି, ଯାହା ହେଉ ପଛେ। କିନ୍ତୁ ରିଧିମା ଜାଣିନଥିଲା ଯେ ପରଦିନ ଅଫିସରେ ତା ସହିତ ଏମିତି ଜଣେ ମଣିଷର ସାକ୍ଷାତ ହେବାକୁ ଯାଉଛି, ଯାହାକୁ ଦେଖି ତାର ପାଦ ତଳୁ ମାଟି ଖସିଯିବ। କାରଣ ସେହି ମଣିଷର ସମ୍ପର୍କ 8 ମାସ ତଳର ସେଇ ରହସ୍ୟମୟ ରାତି ସହିତ ଜଡ଼ିତ। ପରଦିନ ରିଧିମା ସାହସ ଜୁଟାଇ ଅଫିସକୁ ଯାଇଥିଲା। ତା ମନରେ କେବଳ ଗୋଟିଏ ଚିନ୍ତା ଥିଲା ଯେ କୌଣସି ପ୍ରକାର ଡେଲିଭରି ପାଇଁ କିଛି ଟଙ୍କା ଯୋଗାଡ଼ କରିବା। ସେ ମ୍ୟାନେଜରଙ୍କ ପାଖକୁ ଯାଇ 50,000 ଟଙ୍କା ଆଡ଼ଭାନ୍ସ ମାଗିଥିଲା। କିନ୍ତୁ ମ୍ୟାନେଜର ଅସହାୟ ଭାବରେ କହିଥିଲେ, ଏତେ ବଡ଼ ରାଶିର ଟଙ୍କା ମୁଁ ଏକା ଅନୁମୋଦନ କରିପାରିବିନି। ଆମ ବସ୍ ଆଜି ବିଦେଶରୁ ଫେରିଛନ୍ତି, ତୁମେ ସିଧା ତାଙ୍କ ସହିତ କଥା ହେଇଯାଅ। ରିଧିମା ଟିକେ ଭୟ ପାଇଗଲା। ତଥାପି ଉପାୟ ନଥିବାରୁ ରାଜି ହୋଇଗଲା। କିଛି ସମୟ ପରେ ମ୍ୟାନେଜର ଆସି କହିଥିଲେ, ବସ୍ ତୁମକୁ ଭିତରକୁ ଡାକିଛନ୍ତି। କମ୍ପୁଥିବା ପାଦରେ ରିଧିମା କ୍ୟାବିନ୍ ଭିତରକୁ ପଶିଥିଲା। ଭିତରେ ବସ୍ ଚେୟାର ଉପରେ ବସି ଝରକା ଆଡ଼କୁ ମୁହଁ କରିଥିଲେ। ତାଙ୍କ ଚେହେରା ଦେଖାଯାଉନଥିଲା। ରିଧିମା ଧୀର ସ୍ୱରରେ କହିଥିଲା, ହ୍ୟାଲୋ ସାର୍, ମୁଁ ରିଧିମା। ମୋର କିଛି ବ୍ୟକ୍ତିଗତ ଅସୁବିଧା ଅଛି। ଯଦି ସମ୍ଭବ ହୁଏ ମୋତେ 50,000 ଟଙ୍କା ଆଡ଼ଭାନ୍ସ ମିଳିପାରିବ? ହଠାତ୍ ଚେୟାରଟି ଧୀରେ ଧୀରେ ବୁଲିଲା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ରିଧିମାଙ୍କର ମୁହଁର ରଙ୍ଗ ଫିକା ପଡ଼ିଗଲା। ତାଙ୍କ ସାମ୍ନାରେ ବସିଥିଲେ ସୂର୍ଯ୍ୟବୀର। ତୁମେ? ରିଧିମାଙ୍କ ମୁହଁରୁ ଅଜାଣତରେ ବାହାରିଗଲା। ସୂର୍ଯ୍ୟବୀର ମଧ୍ୟ ତାକୁ ଦେଖି କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଗଲେ। ରିଧିମା, ତୁମେ? ରିଧିମାଙ୍କ ଆଖିରେ ଘୃଣା ଏବଂ ଯନ୍ତ୍ରଣା ସ୍ପଷ୍ଟ ଦେଖାଯାଉଥିଲା। ମୁଁ ଯଦି ଜାଣିଥାନ୍ତି ଏହି ଅଫିସ ତମର, ତାହେଲେ ମୁଁ କେବେ ବି ଏଠାକୁ ଆସିନଥାନ୍ତି। ସୂର୍ଯ୍ୟବୀରଙ୍କ ମୁହଁ କଠୋର ହୋଇଗଲା ଯେତେବେଳେ ତାଙ୍କ ନଜର ରିଧିମାର ପେଟ ଉପରକୁ ଯାଇଥିଲା। ସେ ସ୍ତବ୍ଧ ହୋଇଗଲେ ଏବଂ କହିଲେ, ଏହି ଅବସ୍ଥା କିଏ କଲା ତୁମର? ରିଧିମାଙ୍କ ଆଖି କ୍ରୋଧ ଏବଂ ଲୁହରେ ଭରିଗଲା। ସେ ଉତ୍ତର ଦେବାକୁ ଯାଇ କହିଥିଲେ, ତୁମ ପରି ଜଣେ ମଣିଷ, ଯିଏ ମୋତେ ଭଲ ପାଇବା ନାମରେ ନାଟକ କରି ରାସ୍ତାରେ ଏକା ଛାଡ଼ି ଚାଲିଗଲା। ସୂର୍ଯ୍ୟବୀରଙ୍କ ମୁହଁରେ ଅଜଣା କ୍ରୋଧ ଦେଖାଗଲା। ମୋତେ ସତ କଥା କୁହ ରିଧିମା, ତୁମ ପେଟରେ ଥିବା ପିଲାର ବାପା କିଏ? ରିଧିମା ତା ଆଡ଼କୁ ଚାହିଁ କହିଲା, ମୁଁ ଜାଣିନି, କିନ୍ତୁ ଏତିକି ନିଶ୍ଚିନ୍ତ ଯେ ସେ ତମେ ନୁହେଁ। ଏହି କଥା ଶୁଣି ସୂର୍ଯ୍ୟବୀରଙ୍କ ଆଖିରେ କ୍ରୋଧ ଜଳି ଉଠିଲା। କିନ୍ତୁ ରିଧିମା ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ସେଠାରେ ରହିଲା ନାହିଁ। ମୋତେ ତୁମର ଟଙ୍କା ଦରକାର ନାହିଁ। ଏତିକି କହି ସେ କ୍ୟାବିନ୍ ଦରଜା ଖୋଲି ବାହାରକୁ ଚାଲିଗଲା। ଆଉ ସୂର୍ଯ୍ୟବୀର ନୀରବ ହୋଇ ତାଙ୍କର ଯାଉଥିବା ଛବିକୁ ଚାହିଁ ରହିଗଲେ, କାରଣ ତା ମନରେ ମଧ୍ୟ 8 ମାସ ଧରି ଲୁଚି ରହିଥିବା ଏକ ଭୟଙ୍କର ତୋଫାନ ଥିଲା। ରିଧିମା ରାଗରେ କ୍ୟାବିନ୍ରୁ ବାହାରି ଯାଇଥିଲା, କିନ୍ତୁ ତାର ପ୍ରତ୍ୟେକ କଥା ସୂର୍ଯ୍ୟବୀରଙ୍କ ମନକୁ ଗଭୀର ଭାବରେ ଆଘାତ ଦେଇଥିଲା। ସେ ଚେୟାରରେ ବସି ରହିପାରିଲେ ନାହିଁ। 8 ମାସ ଧରି ମନରେ ଦବି ରହିଥିବା ସ୍ମୃତିଗୁଡ଼ିକ ପୁଣି ତା ଆଖି ଆଗରେ ଭାସି ଉଠିଲା। କିଛି ସମୟ ପରେ ସେ ତୁରନ୍ତ ଅଫିସରୁ ବାହାରି ଆସିଲା। ବାହାରେ ଦେଖିଲା, ରିଧିମା ରାସ୍ତା କଡ଼ରେ ଠିଆ ହୋଇ ଅଟୋ ପାଇଁ ଅପେକ୍ଷା କରିଛି। ତା ମୁହଁରେ କ୍ଳାନ୍ତି ଓ ଅସହାୟତା ସ୍ପଷ୍ଟ ଦେଖାଯାଉଥିଲା। ସୂର୍ଯ୍ୟବୀର ଗାଡ଼ି ନେଇ ତା ପାଖକୁ ଯାଇଥିଲା ଏବଂ ଗାଡ଼ି ଅଟକାଇ କହିଲା, "ରିଧିମା, ଗାଡ଼ିରେ ବସ। ମୋତେ ତୁମ ସହିତ କଥା ହେବାର ଅଛି।" "ମୋର ତୁମ ସହିତ କୌଣସି କଥା ନାହିଁ," ରିଧିମା ମୁହଁ ଫେରାଇ କହିଥିଲା। ସେ କହିଲା, "ଅଛି ଏବଂ ବହୁତ ଜରୁରୀ କଥା ଅଛି।" ରିଧିମା କହିଥିଲା, "8 ମାସ ପୂର୍ବରୁ ଯେଉଁ କଥା କହିବା ଦରକାର ଥିଲା, ସେତେବେଳେ କେଉଁଠି ଥିଲ?" ସୂର୍ଯ୍ୟବୀର କିଛି କ୍ଷଣ ଚୁପ୍ ରହିଲା। ପରେ ଗମ୍ଭୀର ସ୍ୱରରେ କହିଲା, "ତମେ ଯାହା ଭାବୁଛ ସତ୍ୟ ସେମିତି ନୁହେଁ। ଆଉ ଆଜି ମୁଁ ତୁମକୁ ସବୁ ସତ କଥା କହିବି।" ରିଧିମା ପ୍ରଥମେ ମନା କଲା, କିନ୍ତୁ ସୂର୍ଯ୍ୟବୀରଙ୍କ ମୁହଁରେ ଗମ୍ଭୀରତା ଦେଖି ଶେଷରେ ଗାଡ଼ିରେ ବସିଗଲା। ସମଗ୍ର ରାସ୍ତାରେ ଦୁହିଁଙ୍କ ଭିତରେ ଗୋଟିଏ ଶବ୍ଦ କଥାବାର୍ତ୍ତା ମଧ୍ୟ ହେଲା ନାହିଁ। ପ୍ରାୟ ଏକ ଘଣ୍ଟା ପରେ ଗାଡ଼ିଟି ଗୋଟିଏ ପରିଚିତ ସ୍ଥାନରେ ଅଟକି ଯାଇଥିଲା। ରିଧିମା ଆଶ୍ଚର୍ଯ୍ୟରେ ଦେଖିଲା, ଏହା ସେହି ଫାର୍ମ ହାଉସ୍ ଥିଲା, ସେହି ଫାର୍ମ ହାଉସ୍ ଯେଉଁଠାରେ ତାର ଜୀବନ ବଦଳି ଯାଇଥିଲା। ଗାଡ଼ିରୁ ଓହ୍ଲାଇ ସୂର୍ଯ୍ୟବୀର ରାଗରେ କହିଥିଲା, "ଯେ ପର୍ଯ୍ୟନ୍ତ ତୁମେ ଏହି ପିଲାର ବାପା ନାଁ କିଏ କହିବ ନାହିଁ, ସେ ପର୍ଯ୍ୟନ୍ତ ତମକୁ ଏଠାରୁ ଯିବାକୁ ଦେବିନି।" ରିଧିମା ବହୁତ କାନ୍ଦିଲା, ବହୁତ ଅନୁରୋଧ କଲା, କିନ୍ତୁ ସୂର୍ଯ୍ୟବୀର ନିଜ ଜିଦ୍ରେ ଅଟଳ ରହିଥିଲା। ସେ ନିଜେ ଅନ୍ୟ ଗୋଟିଏ ରୁମ୍ରେ ରହୁଥିଲା। ଅଧିକାଂଶ ସମୟ ମଦ୍ୟପାନ କରୁଥିଲେ ଏବଂ ସିଗାରେଟ୍ ପିଉଥିଲେ। କିନ୍ତୁ ମଝିରେ ମଝିରେ ଆସି ରିଧିମାକୁ ସେହି ଏକ ପ୍ରଶ୍ନ ପଚାରୁଥିଲା, "ଏହି ପିଲାର ବାପା କିଏ?" ଶେଷରେ ଗୋଟେ ଦିନ ରିଧିମା ବିରକ୍ତ ହୋଇ କହିଦେଲା, "ମୁଁ ଆଉ ତମକୁ ମିଛ କହିବାକୁ ଚାହୁଁନାହିଁ। ଏହି ପିଲା ତୁମର।" ସୂର୍ଯ୍ୟବୀର ରାଗରେ କହିଲେ, "ମୁଁ ଏହି ପିଲାର ବାପା ନୁହେଁ। ମୋର ତମ ସହିତ ସେମିତି କୌଣସି ସମ୍ପର୍କ ହୋଇନଥିଲା।" ରିଧିମା ତୁରନ୍ତ କହିଲା, "ଏଇଟା ହିଁ ସତ୍ୟ। ଆଉ ଏଇଟା ହିଁ ମୋ ପାଇଁ ବହୁତ ବଡ଼ ଦୁଃଖର ବିଷୟ ଯେ ତୁମ ପରି ଲୋକ ମୋ ଛୁଆର ବାପା। ସୂର୍ଯ୍ୟବୀର ଆଶ୍ଚର୍ଯ୍ୟ ହୋଇ କହିଥିଲା, ତାହେଲେ ସେଇ ରାତିରେ କ'ଣ ହୋଇଥିଲା? ମୁଁ ତ ସାଙ୍ଗମାନଙ୍କ ସହିତ ପାର୍ଟି କରୁଥିଲି। ସକାଳେ ଉଠି ଦେଖିଲି ତୁମେ ରୁମ୍ରେ ନାହଁ। ରିଧିମା ତୀକ୍ଷ୍ଣ ସ୍ୱରରେ କହିଥିଲା, କାରଣ ମୁଁ ମଧ୍ୟ ସେଇ ରୁମ୍ରେ ନଥିଲି। ମୋତେ କେହି ଅନ୍ୟ ଜାଗାକୁ ନେଇ ଛାଡ଼ି ଦେଇଥିଲା। ସୂର୍ଯ୍ୟବୀର କହିଥିଲା, ହେଲେ ମୋତେ ଯାହା ଜଣାପଡ଼ିଥିଲା, ତୁମେ ମୋର ATM card, କିଛି ଟଙ୍କା ଏବଂ ଜରୁରୀ କାଗଜପତ୍ର ନେଇ ଅନ୍ୟ କାହା ସହିତ ପଳାଇଥିଲ। ଏହା ଶୁଣି ରିଧିମାଙ୍କ ଆଖି ରାଗରେ ଲାଲ ହୋଇଗଲା। ବାଃ, ତାହେଲେ କେହି ତମକୁ ଏମିତି କିଛି କହିଦେଲା ଆଉ ତୁମେ ସେଇ କଥାକୁ ବିଶ୍ୱାସ କରିଦେଲ? ଥରେ ବି ମୋତେ ଖୋଜିବାକୁ ଚେଷ୍ଟା କଲନି? ଥରେ ବି ଭାବିଲନି ଯେ ମୁଁ କେଉଁଠାକୁ ଗଲି? ରିଧିମାଙ୍କ କଣ୍ଠ ଭାରି ହୋଇଗଲା। ଏହା ହିଁ ଥିଲା ତୁମର ପ୍ରେମ ସୂର୍ଯ୍ୟବୀର? ଗୋଟିଏ କଥା ଶୁଣି ମୋତେ ଦୋଷୀ ଭାବିନେଲ? ସୂର୍ଯ୍ୟବୀର କିଛି କହିପାରିଲେ ନାହିଁ। ରିଧିମା ପୁଣି ଥରେ କହିଲା, ଆଉ ଯଦି ମୁଁ ସତରେ ପଳାଇଥାନ୍ତି, ତାହେଲେ ଏତେ ମାସ ଧରି ଏକା ଏକା ଏତେ କଷ୍ଟ କାହିଁ ସହିଥାନ୍ତି? ମୁଁ ତ ବାଧ୍ୟ ହୋଇ ସେ ସହର ଛାଡ଼ିଥିଲି। ମୋ ପେଟରେ ପିଲା ଥିଲା। ଲୋକମାନେ ମୋ ଚରିତ୍ର ଉପରେ ଆକ୍ଷେପ କରି ବିଭିନ୍ନ କଥା ହେଉଥିଲେ। ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା। ଏଥର ସୂର୍ଯ୍ୟବୀର ନୀରବ ହୋଇଗଲା। ସେ ମନେ ମନେ ଭାବୁଥିଲା, ଯଦି ରିଧିମା ସତ କଥା କହୁଛି, ତାହେଲେ 8 ମାସ ପୂର୍ବରୁ ସେହି ରାତିରେ ଅସଲ ମିଛ କିଏ କହିଥିଲା? ସୂର୍ଯ୍ୟବୀର ଗଭୀର ନିଶ୍ୱାସ ନେଇ କହିଥିଲା, ରିଧିମା, ତମେ ଯେତେ କଥା କହିଲେ ମଧ୍ୟ ମୁଁ ସହଜରେ ବିଶ୍ୱାସ କରିପାରୁନି, କାରଣ ମୁଁ ନିଜେ CCTV footage ଦେଖିଛି। ରିଧିମା ଆଶ୍ଚର୍ଯ୍ୟ ହୋଇ ପଚାରିଥିଲା, କେଉଁ ଫୁଟେଜ? ପରଦିନ ମୋର ଜଣେ ବିଶ୍ୱସ୍ତ ଲୋକ ମୋତେ ଗୋଟିଏ CCTV clip ଦେଖାଇଥିଲେ। ସେଥିରେ ଦେଖାଯାଉଥିଲା ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଜଣେ ଝିଅ ମୁଣ୍ଡରେ ଓଢ଼ଣା ଦେଇ ଚୁପଚାପ ଫାର୍ମ ହାଉସରୁ ବାହାରୁଛି। ତାପରେ ସେ ଜଣେ ପୁଅର ବାଇକରେ ବସି ସେଠାରୁ ଚାଲି ଯାଉଛି। ରିଧିମା ତୁରନ୍ତ ପଚାରିଥିଲା, ତୁମେ କ'ଣ ମୋର ମୁହଁ ଦେଖିଥିଲ? ସୂର୍ଯ୍ୟବୀର ନାଁରେ ମୁଣ୍ଡ ହଲାଇଲା। ସେ କହିଥିଲା ଯେ ନା, ମୁହଁ ସ୍ପଷ୍ଟ ଦେଖାଯାଉନଥିଲା, କିନ୍ତୁ ସେଇ ଝିଅଟି ସେଇ ଲାଲ ଶାଢ଼ୀ ପିନ୍ଧିଥିଲା ଯାହା ମୁଁ ତୁମକୁ ଉପହାର ଦେଇଥିଲି। ସେଥିପାଇଁ ମୁଁ ଭାବିଥିଲି ସେ ଥିଲେ ତୁମେ। ରିଧିମା କୁନ୍ଥେଇ କରି ହସିଥିଲା ଆଉ କହିଥିଲା, ମାନେ କେବଳ ଗୋଟେ ଶାଢ଼ୀ ଦେଖି ନିଷ୍ପତ୍ତି ନେଇଗଲ ଯେ ସେ ଥିଲି ମୁଁ? କିନ୍ତୁ ସତ କହୁଛି, ସେଇ ଝିଅଟି ମୁଁ ନଥିଲି। ସୂର୍ଯ୍ୟବୀର ଚୁପ୍ ହୋଇଗଲା। କିଛି ସମୟ ପରେ ରିଧିମା ପଚାରିଥିଲା, ଏସବୁ ଜାଣିବା ପରେ ତୁମେ କ'ଣ କଲ? ସୂର୍ଯ୍ୟବୀର କହିଥିଲା, ମୋତେ ବହୁତ ରାଗ ଆସିଥିଲା। ଲାଗିଥିଲା ତୁମେ ମୋତେ ଧୋକା ଦେଇଛ। ମୁଁ ନିଜକୁ ସମ୍ଭାଳି ପାରିନଥିଲି। ସେତେବେଳେ ବାପା ହଠାତ୍ କହିଲେ ଯେ ମୋର ଜେଜେମାଙ୍କ ଦେହ ବିଦେଶରେ ବହୁତ ଖରାପ ଅଛି ଏବଂ ସେଠାରେ ନିଜ ଲୋକ ରହିବା ଦରକାର। ତାପରେ ବାପା ତୁରନ୍ତ ମୋର ଗୋଟେ ଟିକେଟ୍ କରିଦେଇଥିଲେ। ମୁଁ କିଛି ବୁଝିବା ଆଗରୁ ବିଦେଶ ଚାଲିଗଲି। ସତ କହିବାକୁ ଗଲେ ତମକୁ ଖୋଜିବାର ମୋର ଇଚ୍ଛା ଥିଲା, କିନ୍ତୁ ସେହି ଭିଡ଼ିଓ ଦେଖିବା ପରେ ମୋ ମନରେ ଏତେ ଘୃଣା ଏବଂ ରାଗ ଭରିଯାଇଥିଲା ଯେ ମୁଁ ଆଉ ତୁମ ବିଷୟରେ କିଛି ଜାଣିବାକୁ ମଧ୍ୟ ଚାହୁଁନଥିଲି। ରିଧିମା ନୀରବ ହୋଇ ତାଙ୍କ କଥା ସବୁ ଶୁଣୁଥିଲା। ରିଧିମାଙ୍କ ଆଖିରେ ଲୁହ ଭରିଯାଇଥିଲା। ସେ କିଛି କ୍ଷଣ ସୂର୍ଯ୍ୟବୀରଙ୍କ ଆଖିକୁ ଚାହିଁ ରହିଲା। ତାପରେ ଗଭୀର କଷ୍ଟରେ କହିଲା, ସୂର୍ଯ୍ୟବୀର, ଆଜି ଏସବୁ ଶୁଣି ମୋତେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା। ତୁମେ ମୋତେ କେବେ ସେତେ ଭଲ ପାଇନଥିଲ ଯେତେ ମୁଁ ତୁମକୁ ଭଲ ପାଉଥିଲି। ଗୋଟିଏ ଛୋଟ କଥା, ଗୋଟିଏ ଅଧା ସତ୍ୟ, ସିସିଟିଭି ଭିଡ଼ିଓ ଦେଖି ତୁମେ ମୋତେ ଦୋଷୀ ବୋଲି ମାନିନେଲ। ଥରେ ବି ମୋ କଥା ଶୁଣିବାକୁ ଚେଷ୍ଟା କଲ ନାହିଁ। ସୂର୍ଯ୍ୟବୀର ଚୁପ୍ ହୋଇ ମୁଣ୍ଡ ନୁଆଇ ଠିଆ ହୋଇଥିଲା। ରିଧିମା ପୁଣି କହିଲା, ଠିକ୍ ଅଛି, ତୁମେ ଯାହା ବିଶ୍ୱାସ କରିବାକୁ ଚାହୁଁଛ କର, କିନ୍ତୁ ଗୋଟିଏ କଥା ମନେ ରଖିବ, ମୋ ପେଟରେ ବଢ଼ୁଥିବା ଏହି ଶିଶୁ ତୁମର ହିଁ ଛୁଆ। ତୁମେ ତାକୁ ସ୍ୱୀକାର କର କି ନ କର, ମୋତେ ବିଶ୍ୱାସ କର କି ନ କର, ସତ୍ୟ କେବେ ବଦଳିଯିବ ନାହିଁ। ଆଉ ଯେଉଁଦିନ ସତ୍ୟ ତୁମ ସାମ୍ନାକୁ ଆସିବ, ସେଦିନ ଏହିସବୁ କଥା ପାଇଁ ତୁମେ ନିଜେ ବହୁତ ଅନୁତାପ କରିବ। ଏତିକି କହି ରିଧିମା ଧୀରେ ଧୀରେ ଖଟରୁ ଉଠିଥିଲା। ଆଖିର ଲୁହ ପୋଛି ସେ ରୁମ୍ରୁ ବାହାରିଗଲା। ରୁମ୍ରେ କିଛି ସମୟ ପର୍ଯ୍ୟନ୍ତ ନୀରବତା ଛାଇ ରହିଲା। ସୂର୍ଯ୍ୟବୀର ସେଠାରେ ନିର୍ଜୀବ ପରି ଠିଆ ହୋଇ ରହିଥିଲା। ରିଧିମାଙ୍କ ଶେଷ କଥାଗୁଡ଼ିକ ବାରମ୍ବାର ତାଙ୍କ କାନରେ ଗୁଞ୍ଜି ଉଠୁଥିଲା, ଏହା ତୁମର ହିଁ ଛୁଆ। କାହିଁକି କେଜାଣି ପ୍ରଥମ ଥର ପାଇଁ ତା ମନରେ ସନ୍ଦେହ ଜନ୍ମ ନେଇଥିଲା। ଯଦି ରିଧିମା ସତ କହୁଥାଏ, ତାହେଲେ ସେଇ ରାତିରେ ପ୍ରକୃତରେ କ'ଣ ଘଟିଥିଲା? ଦିନଗୁଡ଼ିକ ଧୀରେ ଧୀରେ କଟୁଥିଲା। ଫାର୍ମ ହାଉସରେ ରିଧିମାଙ୍କ ଦେଖାଶୁଣା ପାଇଁ ଦୁଇ ଜଣ ଚାକରାଣୀ ଓ କିଛି ଚାକର ରହୁଥିଲେ। ଖାଇବା ପିଇବା ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁକିଛି ସମୟରେ ମିଳୁଥିଲା। ସୂର୍ଯ୍ୟବୀର ମଧ୍ୟ ବାରମ୍ବାର ତାଙ୍କ ଖବର ନେଉଥିଲେ, କିନ୍ତୁ ସେହି ଖବରଦାରୀରେ ପ୍ରେମର ପ୍ରକାଶ ନଥିଲା, କେବଳ ଏକ ଅଜଣା ଦାୟିତ୍ୱର ଭାବ ଥିଲା। ରିଧିମା ବାହାରୁ ଦେଖିଲେ ବନ୍ଦୀ ଥିଲେ, କିନ୍ତୁ ଭିତରେ ଭିତରେ ଦୁହେଁ ଆଜି ମଧ୍ୟ ପରସ୍ପରକୁ ଭଲ ପାଉଥିଲେ। ତଥାପି ଅଭିମାନ, କ୍ରୋଧ ଓ ଭୁଲ ବୁଝାମଣାର ଗୋଟିଏ କାନ୍ଥଟିଏ ଏତେ ବଡ଼ ହୋଇଯାଇଥିଲା ଯେ କେହି ନିଜ ମନ କଥା କହିପାରୁନଥିଲେ।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
କିଛି ସମୟ ପରେ ହଠାତ୍ ସୂର୍ଯ୍ୟବୀରଙ୍କ ପାଖକୁ ବାରମ୍ବାର ଗୋଟିଏ ଅଜଣା ନମ୍ବରରୁ ଫୋନ୍ ଆସିବାକୁ ଆରମ୍ଭ ହୋଇଥିଲା। ଫୋନ୍ ଉଠାଇବା ମାତ୍ରେ ସେପଟୁ ଗମ୍ଭୀର ସ୍ୱର ଶୁଣାଯାଉଥିଲା, ଯେଉଁ ଝିଅକୁ ତୁମେ ନିଜ ଫାର୍ମ ହାଉସରେ ରଖିଛ, ତାକୁ ଛାଡ଼ିଦିଅ, ନହେଲେ ତମ ପାଇଁ ଭଲ ହେବ ନାହିଁ। ସୂର୍ଯ୍ୟବୀର ରାଗରେ ପଚାରୁଥିଲେ, ତୁମେ କିଏ? ସେପଟୁ ଉତ୍ତର ଆସୁଥିଲା, ମୁଁ ସେଇ ଝିଅର ଛୁଆର ବାପା କହୁଛି। ଏହା ଶୁଣି ସୂର୍ଯ୍ୟବୀରଙ୍କ ରାଗ ମୁଣ୍ଡକୁ ଚଢ଼ି ଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ ଲୋକଟି କିଏ, କେଉଁଠୁ ଫୋନ୍ କରୁଛି କିମ୍ବା ତାକୁ ରିଧିମା ବିଷୟରେ ଏତେ ସୂଚନା କେମିତି ମିଳୁଛି, ଏସବୁ ଏକ ବଡ଼ ରହସ୍ୟ ହୋଇ ରହିଗଲା। ଆଉ ସେହି ରହସ୍ୟ ଧୀରେ ଧୀରେ ସୂର୍ଯ୍ୟବୀରଙ୍କ ମନରେ ଏକ ନୂଆ ସନ୍ଦେହ ସୃଷ୍ଟି କରିବାକୁ ଲାଗିଲା। ସୂର୍ଯ୍ୟବୀର ରାଗରେ ରିଧିମାଙ୍କ ରୁମ୍କୁ ପଶିଗଲେ। ଯେତେବେଳେ ରିଧିମା ଖଟ ଉପରେ ବସି ଗୋଟିଏ ବହି ପଢ଼ୁଥିଲେ, ସୂର୍ଯ୍ୟବୀର ତାଙ୍କ ହାତରୁ ବହିଟି ଛଡ଼ାଇ ଫିଙ୍ଗିଦେଲେ। କହିଲେ, ସତ କଥା କୁହ, ଏହି ପିଲାର ବାପା କିଏ? ରିଧିମା ଶାନ୍ତ ସ୍ୱରରେ କହିଲେ, ମୁଁ କେତେଥର କହିବି, ଏହି ପିଲା ତୁମର। ସୂର୍ଯ୍ୟବୀର କହିଥିଲେ, ତାହେଲେ ସେ ଅଜଣା ଲୋକ କାହିଁକି ଫୋନ୍ କରି କହୁଛି ଯେ ପିଲାଟି ତାର? ରିଧିମା ଗଭୀର ନିଶ୍ୱାସ ନେଇ କହିଲା, ମୁଁ ଜାଣିନି। ତୁମର ବ୍ୟବସାୟ, ତୁମର ଶତ୍ରୁ କିଏ କ'ଣ କରୁଛି ମୋତେ କିଛି ଜଣା ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ଏହି ପିଲା ତୁମର। ଦୁହିଁଙ୍କ ମଧ୍ୟରେ ତର୍କ ବଢ଼ୁଥିବା ବେଳେ ହଠାତ୍ ବାହାରୁ ଗୁଳି ଚାଲିବାର ଶବ୍ଦ ଶୁଣାଗଲା। ଧଡ଼ ଧଡ଼ ଧଡ଼। ସମ୍ପୂର୍ଣ୍ଣ ଫାର୍ମ ହାଉସ୍ କମ୍ପି ଉଠିଲା। ବାହାରେ ସିକ୍ୟୁରିଟି ଗାର୍ଡ ଓ ବଡିଗାର୍ଡ ମାନେ ଗୁଳି ଚଲାଉଥିଲେ। ଲାଗୁଥିଲା ଯେ କେହି ଫାର୍ମ ହାଉସ୍ ଉପରେ ଆକ୍ରମଣ କରିଛି। ସୂର୍ଯ୍ୟବୀରଙ୍କ ମୁହଁ ଗମ୍ଭୀର ହୋଇଗଲା। ସେ ତୁରନ୍ତ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବାହାର କରି ରିଧିମାଙ୍କୁ କହିଲେ, ତୁମେ ଏହି ରୁମ୍ରୁ କେଉଁଠାକୁ ବାହାରିବ ନାହିଁ। ଦୁଆର ଲକ୍ କରି ଭିତରେ ରୁହ। ମୁଁ ଦେଖିକି ଆସୁଛି ବାହାରେ କ'ଣ ଘଟୁଛି। ଏତିକି କହି ସୂର୍ଯ୍ୟବୀର ତୁରନ୍ତ ରୁମ୍ରୁ ବାହାରିଗଲେ। କିନ୍ତୁ ସେ ଜାଣିନଥିଲେ, ଆଜିର ଏହି ଆକ୍ରମଣ କେବଳ ତାଙ୍କ ଶତ୍ରୁଙ୍କ ଆକ୍ରମଣ ନୁହେଁ, ବରଂ 8 ମାସ ଧରି ଲୁଚି ରହିଥିବା ସେହି ରହସ୍ୟରୁ ମଧ୍ୟ ପରଦା ଉଠାଇବାର ଆରମ୍ଭ ଥିଲା। ବାହାରେ ଗୁଳି ବର୍ଷା ଭୟଙ୍କର ରୂପ ନେଇଥିଲା। ସୂର୍ଯ୍ୟବୀରଙ୍କ ସିକ୍ୟୁରିଟି ଗାର୍ଡମାନେ ଏକ ପରେ ଏକ ଆହତ ହେଉଥିଲେ। ସୂର୍ଯ୍ୟବୀର ମଧ୍ୟ ଭିତରୁ ପ୍ରତି ଆକ୍ରମଣ କରୁଥିଲେ। କିନ୍ତୁ ଆକ୍ରମଣକାରୀମାନଙ୍କର ସଂଖ୍ୟା ଏତେ ଅଧିକ ଥିଲା ଯେ ପରିସ୍ଥିତି ହାତରୁ ବାହାରି ଯାଉଥିବା ଦେଖି ସୂର୍ଯ୍ୟବୀର ତୁରନ୍ତ ଗୋଟିଏ ସୁରକ୍ଷିତ ସ୍ଥାନରେ ଲୁଚିଗଲେ ଏବଂ ବାହାରେ କ'ଣ ଘଟୁଛି ତାହା ନଜର ରଖିବାକୁ ଲାଗିଲେ। କିଛି ସମୟ ପରେ ଗୋଟିଏ କଳା ଗାଡ଼ି ଫାର୍ମ ହାଉସ୍ ସାମ୍ନାରେ ଆସି ଅଟକି ଯାଇଥିଲା। ଗାଡ଼ିରୁ ଜଣେ ଯୁବକ ବାହାରିଥିଲା। ତାକୁ ଦେଖି ସୂର୍ଯ୍ୟବୀରଙ୍କ ଆଖି ରାଗରେ ଲାଲ ହୋଇଗଲା। ସେ ଥିଲା ରଞ୍ଜିତ, ସୂର୍ଯ୍ୟବୀରଙ୍କ ପରିବାରର ପୁରୁଣା ଶତ୍ରୁର ପୁଅ। ରଞ୍ଜିତକୁ ଦେଖି ସୂର୍ଯ୍ୟବୀର ବୁଝିଗଲେ ଯେ ଏହି ଆକ୍ରମଣ ପଛରେ ସାଧାରଣ କୌଣସି ଶତ୍ରୁ ନୁହେଁ, ବରଂ ବର୍ଷ ବର୍ଷର ପୁରୁଣା ଶତ୍ରୁତା ଲୁଚି ରହିଛି। ଆଉ ଏଥିରେ ରିଦ୍ଧିମାଙ୍କ ରହସ୍ୟ ମଧ୍ୟ କୌଣସି ସମ୍ପର୍କ ଥାଇପାରେ ବୋଲି ତାଙ୍କ ମନରେ ସନ୍ଦେହ ଜନ୍ମ ନେଲା। ସୂର୍ଯ୍ୟବୀର ଦୌଡ଼ି ଦୌଡ଼ି ରିଦ୍ଧିମାଙ୍କ ରୁମ୍ରେ ପହଞ୍ଚିଥିଲେ। ରୁମ୍ର ଝରକା କାଚ ସବୁ ଭାଙ୍ଗି ଚୁରମାର ହୋଇପଡ଼ିଥିଲା। ଚାରିଆଡ଼େ କାଚର ଖଣ୍ଡ ଇଆଡ଼େ ସିଆଡ଼େ ପଡ଼ି ରହିଥିଲା। ରିଦ୍ଧିମା ଖଟ ତଳେ ବସି ଭୟଙ୍କର ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ତା ମୁହଁ ଝାଳରେ ଭିଜି ଯାଇଥିଲା ଏବଂ ସେ ପେଟକୁ ଧରି କଷ୍ଟରେ ଛଟପଟ ହେଉଥିଲେ। ଏହି ଦୃଶ୍ୟ ଦେଖି ସୂର୍ଯ୍ୟବୀରଙ୍କ ହୃଦୟ ଥରି ଉଠିଲା। ସେ ତୁରନ୍ତ ତା ପାଖରେ ବସି କହିଥିଲେ, "ରିଦ୍ଧିମା, ଭୟ କରନି, ଟିକେ ଧୈର୍ଯ୍ୟ ଧର। ଆମ୍ବୁଲାନ୍ସକୁ ଫୋନ୍ କରିଦେଇଛି, ସେମାନେ ଆସୁଛନ୍ତି, ତୁମର କିଛି ହେବ ନାହିଁ।" ରିଦ୍ଧିମା କଷ୍ଟରେ ତାଙ୍କ ହାତ ଧରି କହିଥିଲେ, "ସୂର୍ଯ୍ୟବୀର, ଦୟାକରି ଏହି ଛୁଆର ଯତ୍ନ ନେବ। ଏତିକି ଜାଣି ରଖ, ମୁଁ ସବୁବେଳେ ସତ କହିଛି। ଏହି ଛୁଆଟି ତମର।" ସେହି କଥା ଶୁଣି ସୂର୍ଯ୍ୟବୀରଙ୍କ ଆଖିରେ ଲୁହ ଆସିଗଲା। ସେ ରିଦ୍ଧିମାଙ୍କ ହାତକୁ ଜୋରରେ ଧରି କହିଥିଲେ, "ନା, ଏମିତି କଥା କୁହନି। ତୁମର କିଛି ହେବ ନାହିଁ। ମୁଁ ତୁମକୁ କିଛି ହେବାକୁ ଦେବିନି। ତୁମେ ବଞ୍ଚିବ, ଆମର ଛୁଆ ମଧ୍ୟ ବଞ୍ଚିବ।" ରିଦ୍ଧିମା ଶୁଣି ଦୁର୍ବଳ ହସଟିଏ ହସିଦେଲା। କହିଥିଲା, "ସତରେ?" ସେ କହିଥିଲା, "ହଁ ରିଦ୍ଧିମା, ମୁଁ ଅଛି ନା, କିଛି ହେବ ନାହିଁ।" କିନ୍ତୁ ରିଦ୍ଧିମାଙ୍କ ଆଖି ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। "ରିଦ୍ଧିମା, ରିଦ୍ଧିମା, ଆଖି ଖୋଲ।" ସୂର୍ଯ୍ୟବୀର ବାରମ୍ବାର ଡାକୁଥିଲା, କିନ୍ତୁ ରିଦ୍ଧିମା ଧୀରେ ଧୀରେ ଅଚେତ ହୋଇଯାଉଥିଲା। ଆଉ ପ୍ରଥମ ଥର ପାଇଁ ସୂର୍ଯ୍ୟବୀରଙ୍କ ମନରେ ଭୟ ଜନ୍ମ ନେଲା। ଭାବୁଥିଲା, ଯଦି ସେ ରିଦ୍ଧିମାକୁ ସବୁଦିନ ପାଇଁ ହରାଇଦେବ, ତାହେଲେ ତାର କ'ଣ ଅବସ୍ଥା ହେବ? ସୂର୍ଯ୍ୟବୀର ସେତେବେଳେ କିଛି ବୁଝିପାରୁନଥିଲା। ତା ଲୋକମାନେ ପହଞ୍ଚିବାକୁ ଅତି କମରେ 15 ମିନିଟ୍ ସମୟ ଲାଗିବ, କିନ୍ତୁ ରିଦ୍ଧିମାର ଅବସ୍ଥା ପ୍ରତି ମୁହୂର୍ତ୍ତରେ ଖରାପ ହୋଇ ଚାଲିଥିଲା। ସେପଟେ ରଞ୍ଜିତ ବାରମ୍ବାର ଚିତ୍କାର କରି ଧମକ ଦେଉଥିଲା, "ଜଲ୍ଦି ରିଦ୍ଧିମାକୁ ମୋ ପାଖକୁ ପଠା, ନହେଲେ ମୋ ଲୋକମାନେ କବାଟ ଭାଙ୍ଗି ଭିତରକୁ ପଶିଯିବେ।" ବାଧ୍ୟ ହୋଇ ସୂର୍ଯ୍ୟବୀର ରିଦ୍ଧିମାକୁ ଘରର ଏକ ଗୁପ୍ତ କକ୍ଷରେ ଲୁଚାଇ କବାଟ ବନ୍ଦ କରିଦେଲା। ତାପରେ ସେ ଏକା ବାହାରକୁ ଆସି ଦୁଇ ହାତ ଉଠାଇ କହିଥିଲା, "ମୁଁ ସରେଣ୍ଡର କରୁଛି, କିନ୍ତୁ ରିଦ୍ଧିମାକୁ କିଛି କରିବୁ ନାହିଁ।" ରଞ୍ଜିତ ହସି ଉଠିଲା। ତାପରେ ଉଚ୍ଚ ସ୍ୱରରେ କହିଥିଲା, "ସୂର୍ଯ୍ୟବୀର, ଏତେ ବଡ଼ ମିଛ କହିବା ବନ୍ଦ କର। ରିଦ୍ଧିମା ପେଟରେ ଥିବା ପିଲା ତୋର ନୁହେଁ, ସେ ମୋର ପିଲା।" ରଞ୍ଜିତଙ୍କର ଏହି କଥା ଶୁଣି ସୂର୍ଯ୍ୟବୀରଙ୍କ ପାଦ ତଳୁ ମାଟି ଖସିଗଲା। ଏକ ମୁହୂର୍ତ୍ତ ପାଇଁ ସେ କିଛି ବୁଝିପାରିଲା ନାହିଁ। ରଞ୍ଜିତଙ୍କ ମୁହଁରେ ଥିବା ଆତ୍ମବିଶ୍ୱାସ ଦେଖି ତା ମନରେ ଅନେକ ପ୍ରଶ୍ନ ଉଠୁଥିଲା ଯେ ସତରେ କି ରଞ୍ଜିତ କିଛି ଜାଣେ, ନା ଏହା କେବଳ ତାକୁ ଭାଙ୍ଗିଦେବା ପାଇଁ ଏକ ନୂଆ ଯୋଜନା? ସୂର୍ଯ୍ୟବୀରଙ୍କ ମନରେ ହଠାତ୍ ଗୋଟିଏ ଚାଲାକ ଯୋଜନା ଆସିଲା। ସେ ରଞ୍ଜିତକୁ ଦେଖି ଶାନ୍ତ ସ୍ୱରରେ କହିଲେ, "ତୁ ଯାହା କହୁଛୁ ସେସବୁ ମୋତେ ପୂର୍ବରୁ ଜଣାଅଛି। ସେହି ରାତିରେ କ'ଣ ଘଟିଥିଲା, କିଏ କ'ଣ କରିଥିଲା, ମୁଁ ମୋ ଲୋକମାନଙ୍କ ଠାରୁ ସବୁ ଖବର ପାଇସାରିଛି।" ଏହା ଶୁଣି ରଞ୍ଜିତ ଟିକେ ଚମକିଗଲା। ସେ ଭାବିଥିଲା ସୂର୍ଯ୍ୟବୀର ସତରେ ସମସ୍ତ ସତ୍ୟ ଜାଣିଯାଇଛି। ତାପରେ ସେ ଜୋର ଜୋରରେ ହସି କହିଥିଲା, "ତାହେଲେ ତୁ ସବୁ ଜାଣିସାରିଛୁ। ଠିକ୍ ଅଛି, ଆଜି ସବୁ ସତ କଥା ଶୁଣ।" ରଞ୍ଜିତ କହିଲା, ସେହି ପାର୍ଟିର ରାତିରେ ସେ ନିଜ ଲୋକମାନଙ୍କୁ ପଠାଇ ସୂର୍ଯ୍ୟବୀର ଏବଂ ରିଦ୍ଧିମାଙ୍କ ମୃଦୁ ପାନୀୟରେ ନିଶା ମିଶାଇଥିଲା। ନିଶାର ପ୍ରଭାବରେ ଦୁହେଁ ବେହୋସ ହୋଇପଡ଼ିଥିଲେ। ପରେ ତାଙ୍କ ଲୋକମାନେ ଦୁହିଁଙ୍କୁ ଗୋଟିଏ କକ୍ଷରେ ଛାଡ଼ି ଦେଇଥିଲେ, ଯାହାଫଳରେ କି ପରଦିନ ସେମାନଙ୍କ ଭିତରେ କ'ଣ ଘଟିଥିଲା ସେମାନେ ନିଜେ ମଧ୍ୟ ମନେ ରଖିପାରିବେ ନାହିଁ। ଭୋର ହେବା ପୂର୍ବରୁ ରଞ୍ଜିତଙ୍କ ଲୋକମାନେ ରିଦ୍ଧିମାକୁ ସେଠାରୁ ଉଠାଇ ନେଇ ଅନ୍ୟ ଏକ ଘରେ ଛାଡ଼ି ଦେଇଥିଲେ। ତାପରେ ରିଦ୍ଧିମାର ଲାଲ ଶାଢ଼ୀଟିକୁ ଗୋଟିଏ ଝିଅକୁ ପିନ୍ଧାଇ ମୁହଁ ଢାଙ୍କି ବାଇକରେ ବସାଇ ନିଆଯାଇଥିଲା, ଯାହାକୁ ସିସିଟିଭିରେ ଦେଖି ସୂର୍ଯ୍ୟବୀର ଭାବିବ ଯେ ରିଦ୍ଧିମା ଅନ୍ୟ କାହା ସହିତ ପଳାଇ ଯାଇଛି। ରଞ୍ଜିତ ସେତେବେଳେ ଗର୍ବରେ କହିଥିଲା, "ଏହା ସବୁ ମୋର ଯୋଜନା ଥିଲା। ମୁଁ ଚାହୁଁଥିଲି ତୋ ମନ ଭାଙ୍ଗିଯାଉ, ତୁ ମାନସିକ ଭାବେ ଦୁର୍ବଳ ହୋଇଯା ଏବଂ ତୋ ବ୍ୟବସାୟରୁ ଦୂରେଇ ଯା। ତତେ ବର୍ବାଦ କରିବା ପାଇଁ ଏହି ସମଗ୍ର ଚକ୍ରାନ୍ତ ମୁଁ ରଚିଥିଲି।" ରଞ୍ଜିତଙ୍କ ମୁହଁରୁ ଏହି ସତ୍ୟ ଶୁଣି ସୂର୍ଯ୍ୟବୀରଙ୍କ ଆଖିରେ କ୍ରୋଧର ଅଗ୍ନି ଜଳି ଉଠିଲା। ସେ ବୁଝିଗଲେ ଯେ 8 ମାସ ଧରି ଯେଉଁ ଭୁଲ ତାର ଏବଂ ରିଦ୍ଧିମାର ଜୀବନକୁ ନଷ୍ଟ କରିଦେଇଥିଲା, ତାହା ପଛରେ ଥିଲା କେବଳ ରଞ୍ଜିତର ଏକ ଭୟଙ୍କର ଷଡ଼ଯନ୍ତ୍ର। ରଞ୍ଜିତ ନିଜ ଷଡ଼ଯନ୍ତ୍ରର ସତ୍ୟ ସ୍ୱୀକାର କରିବା ପରେ କ୍ରୋଧରେ ସୂର୍ଯ୍ୟବୀରଙ୍କୁ ନିର୍ମମ ଭାବେ ମାଡ଼ ମାରିବାକୁ ଲାଗିଲା। ଠିକ୍ ସେତିକି ବେଳେ ଯେତେବେଳେ ସେ ସୂର୍ଯ୍ୟବୀରଙ୍କୁ ଗୁଳି ମାରିବାକୁ ଯାଉଥିଲା, ସୂର୍ଯ୍ୟବୀରଙ୍କ ଲୋକମାନେ ସେଠାରେ ପହଞ୍ଚି ରଞ୍ଜିତ ଏବଂ ତାଙ୍କ ଦଳକୁ ଘେରିଗଲେ। ଭୟଙ୍କର ଗୁଳି ବର୍ଷାରେ ରଞ୍ଜିତର ସମସ୍ତ ଲୋକ ମୃତ୍ୟୁବରଣ କଲେ ଏବଂ ରଞ୍ଜିତ ମଧ୍ୟ ପ୍ରାଣ ହରାଇଲା। ସୂର୍ଯ୍ୟବୀର ନିଜେ ଗୁରୁତର ଭାବେ ଆହତ ହୋଇଯାଇଥିଲେ। ତଥାପି ସେ ରିଦ୍ଧିମାଙ୍କ ପାଖକୁ ଦୌଡ଼ିଗଲେ। ସେଠାରେ ଦେଖିଲା ରିଦ୍ଧିମା ଅଚେତ ଅବସ୍ଥାରେ ପଡ଼ିଛନ୍ତି। ବହୁତ କଷ୍ଟରେ ତାଙ୍କୁ ବାହାରକୁ ଆଣି ଗାଡ଼ିରେ ବସାଇ ତୁରନ୍ତ ହସ୍ପିଟାଲ ନେଇ ଭର୍ତ୍ତି କଲେ। କିଛି ସମୟ ପରେ ରିଦ୍ଧିମାଙ୍କ ସଂଜ୍ଞା ଫେରିଲା ଏବଂ ସେ ଏକ ସୁସ୍ଥ ପୁଅକୁ ଜନ୍ମ ଦେଲେ। ଏହି ଖବର ଶୁଣି ସୂର୍ଯ୍ୟବୀରଙ୍କ ପରିବାର ବହୁତ ଖୁସି ହୋଇଗଲେ। ସମସ୍ତ ଭୁଲ ବୁଝାମଣା ଦୂର ହେବା ପରେ ସେମାନେ ରିଦ୍ଧିମା ଏବଂ ତାଙ୍କ ପୁଅକୁ ନିଜ ପରିବାରର ଅଂଶ ଭାବେ ଆଦରର ସହିତ ଆପଣାଇ ନେଲେ।
ହସ୍ପିଟାଲରୁ ଘରକୁ ଫେରିବା ପରେ ସୂର୍ଯ୍ୟବୀର ରିଦ୍ଧିମାଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ କହିଲେ, "ରିଦ୍ଧିମା, ମୋତେ କ୍ଷମା କରିଦିଅ। ମୁଁ ଗୋଟିଏ ଭୁଲ ବିଶ୍ୱାସ ପାଇଁ ତମକୁ ଏତେ ବଡ଼ କଷ୍ଟ ଦେଇଛି। ଯଦି ସେତେବେଳେ ସତ୍ୟ ଖୋଜିଥାନ୍ତି, ତେବେ ତମକୁ ଏତେ ଅପମାନ, ଏକାକୀପଣ ଓ ଯନ୍ତ୍ରଣା ସହିବାକୁ ପଡ଼ିନଥାନ୍ତା। ତୁମ ଜୀବନରେ ସବୁ ଦୁଃଖର କାରଣ ମୁଁ। ଜୀବନରେ ଆଉ କେବେ ତୁମ ଆଖିରେ ଲୁହ ଆସିବାକୁ ଦେବିନି।" ରିଦ୍ଧିମା ମଧ୍ୟ ବୁଝି ସାରିଥିଲେ ଯେ ସୂର୍ଯ୍ୟବୀର ତାଙ୍କୁ ଧୋକା ଦେଇନଥିଲେ, ବରଂ ଏକ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ। ସେଥିପାଇଁ ସେ ମଧ୍ୟ ତାଙ୍କୁ କ୍ଷମା କରିଦେଲେ। ସେହି ରାତିରେ ଦୁହେଁ ମିଶି ପରସ୍ପରକୁ ଆଲିଙ୍ଗନ କଲେ। ସମସ୍ତ ଭୁଲ, ଅଭିମାନ ଓ ଦୂରତା ଶେଷ ହୋଇଗଲା। ତାଙ୍କର ପୁରୁଣା ପ୍ରେମ ପୁଣି ଥରେ ଜାଗ୍ରତ ହୋଇଥିଲା ଏବଂ ନିଜ ଛୋଟ ପୁଅ ସହିତ ସେମାନେ ନୂଆ ଜୀବନର ଆରମ୍ଭ କରି ଖୁସିରେ ରହିବାକୁ ଲାଗିଲେ।